ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନବ ଚାଲାଣ ଉପରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁନନ୍ଦା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ, ସୁରକ୍ଷା ଅଧିକାରୀ ଗୌରୀ ବେହେରା, ଆଇନଜୀବୀ ଓ ପାରାଲିଗାଲ ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ମାନବ ଶୋଷଣର ଶିକାର ହେଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର କି ଭୂମିକା ରହିଛି, ସେ ବିଷୟରେ ପ୍ରାଧିକରଣ ସଚିବ ଶ୍ରୀମତୀ ପାଢ଼ୀ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଉତ କହିଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷ ବା ତାହାର ଆଖପାଖରେ ମାନବ ଶୋଷଣର ଶିକାର ହେଉଥିଲେ, ତୁରନ୍ତ ପ୍ରଶାସନ ନିକଟରେ ଅଭିଯୋଗ କଲେ ସମସ୍ୟାର ସମାଧାନ କରିବା ସହିତ ଦୋଷୀକୁ ଦଣ୍ଡ ମିଳିପାରିବ ବୋଲି ବକ୍ତବ୍ୟରେ କହିଥିଲେ। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।